ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଆ ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକର ସରସା ଗାଁ ଡଭାର। ଡଭାର ଗାଁ ଭିତରକୁ ଯିବା, ବଡ଼ ଭାଇଚାରାର ଗାଁ, ଗାଁର ଭଲ ମନ୍ଦ ବୁଝିବା ନା କ'ଣ? ଆ ମାଲିକ, ଚାଲୁନ। ରହିଯା, ରହିଯା, ମାଲିକ, ସରସା କୀର୍ତ୍ତନ ବାଡୁଛ ହେ ନା କ'ଣ? ମାନିବାକୁ ପଡ଼ିବ ହେ। ଆ ଡଭାର ଗାଁକୁ ମାନିବାକୁ ପଡ଼ିବ, ଯାହା କୁହ ଅର୍ଦ୍ଧଚନ୍ଦ୍ର ଗାଁ ସିନା, କିନ୍ତୁ ସରସା ଚନ୍ଦ୍ର ଇଏ ନାଇଁ ମାଲିକ। ଆଚ୍ଛା, ଡଭାର ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା ନା ନାଇଁ? ତାହେଲେ କୀର୍ତ୍ତନଟା ଅନୁକୂଳ କରି ଗାଁ ବୁଲିବା, ତାହେଲେ ହେଇଯାଉ ଅନୁକୂଳ। ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ପ୍ରଫୁଲ୍ଲ ମଲ୍ଲିକ ଆଜ୍ଞା। ପ୍ରଫୁଲ୍ଲ ମଲ୍ଲିକ ଆଜ୍ଞା।
ପ୍ରଫୁଲ୍ଲ। ଆଉ ସବୁବେଳେ ଆଜ୍ଞା ପ୍ରଫୁଲ୍ଲିତ ରହୁଥିବେ। ଆଉ କେତେ ବୟସ ହେଲାଣି?
65 ଆଜ୍ଞା।
65। ଭତ୍ତା ଫତ୍ତା ସବୁ ପାଉଛନ୍ତି?
ଆଜ୍ଞା।
ହଁ, ଚାଷ କାମ ଆଉ କରିପାରୁନଥିବେ?
ନାଇଁ, ବଳ ପାଉନି ଆଉ।
ଆଜ୍ଞା?
ବଳ ପାଉନି ସେମିତି ଆଉ।
ଏବେ ଆଉ ବଳ ପାଉନଥିବ। ଆପଣଙ୍କର ଏଠି ମୁଖ୍ୟତଃ କ'ଣ ଭଲ ଚାଷ ହୁଏ?
ଧାନ ଫସଲ ତ ଆଉ ଆଜ୍ଞା କ'ଣ।
ଖାଲି ଧାନ ଫସଲ?
ହଁ ଆଜ୍ଞା, କିଛି ନାହିଁ।
ଆଉ ପନିପରିବା?
କିଛି ପନିପରିବା ନାହିଁ, ଚାଷ ନାହିଁ, ମାଟି ନାହିଁ ସେମିତି ଆଉ।
ଓହୋ, ପନିପରିବାକୁ ଏ ମାଟି ନୁହେଁ?
ନା।
ହଁ, ହଉ, ଏବେ ଆଉ କରିପାରୁନାହାନ୍ତି?
ନାଇଁ ଆଜ୍ଞା।
ହଁ।
ନାଇଁ ଆଜ୍ଞା।
ହଉ ଆଜ୍ଞା, ରହିଲି। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଛତିଶଗଡ଼ରେ ବର୍ଷା ହେଲେ ଡଭାରରେ ଆସିକିରି ସେ ପାଣିଟା ଡଭାର ଗହିର ଯଦି ଭାସୁଛି, ପିଲେ ମାଇପେ ସବୁ ଉପର ଛାତରେ ଚଢ଼ିକିରି ଅନଉନ୍ତି, କ'ଣ କରିବୁ? ସେତେବେଳେ ବି ଆଧାର ନଟ କିଛି ମିଳେନି, ଚୁଲି ଜାଳ କିଛି ନାହିଁ, ଜଳିବାକୁ ଅସୁବିଧା। ତାପରେ ସରକାର ତରଫରୁ ଆସିଲେ ଗହିର ଚେକ୍ କରିବାକୁ। ଗହିର ଚେକ୍ କଲେ, ସରକାର ଲେଖିଲେ ଯେ ଗହିର ଡଭାର ଗହିର ହେଉଛି ବେଣା, ଆମକୁ ଇନ୍ସୁରାନ୍ସ ମିଳିଲା ନାହିଁ।
ଆଚ୍ଛା, ଆପଣ ଚାଷ ଜମିକି ଜଳସେଚନ ସୁବିଧା ହେଇଛି?
କିଛି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଜ୍ଞା ନାହିଁ।
ହେଁ?
ଆମର କହିବାକୁ ଗଲେ ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ବହୁଳେ। ଓହୋ ହୋ, ଆ ନନା ସବୁ ଜାଣିଛନ୍ତି। ଆଉ କ'ଣ ସବୁ ଅସୁବିଧା ଅଛି ଆପଣଙ୍କ ଗାଁରେ?
ଆଜ୍ଞା, ବହୁତ ଅଛି। ସ୍କୁଲରେ ଆଜ୍ଞା ଆମର ଶିକ୍ଷକ 3 ଜଣ, ପିଲା 100, ସ୍କୁଲ ଗୃହ ନାହିଁ।
ଆହା, ଏ ତ
ଭାଙ୍ଗିକିରି ବାତ୍ୟାରେ ପଡ଼ିଛି ଫନି ଠାରୁ।
ପାଖରେ ମେଡିକାଲ ସୁବିଧା ଅଛି?
ମେଡିକାଲ ଆଜ୍ଞା ନାହିଁ, ଗୋପ ଏଠୁ 10 କିଲୋମିଟର ଦୂର ଆଜ୍ଞା। ବହୁତ ଅସୁବିଧା ଆମର। ପଞ୍ଚାୟତ ଅଫିସଟେ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀଟେ ନାହିଁ।
ନା କ'ଣ ସୁରନ ନା?
ସୁରନ।
ଆଉ ଟିକେ ଇଆଡ଼େ ନା। ଆଉ ସୁରନ ନା, ଆପଣଙ୍କ ଗାଁରେ ମୌଳିକ ସମସ୍ୟା କ'ଣ?
ମୌଳିକ ସମସ୍ୟା ହେଲା ଆମର ଚାଷ।
ଆମ ଏଠି ଚାଷ, କୃଷି ଆଉ କୃଷକର ବହୁତ କ୍ଷତି ହେଉଛି। ଧନୁଆ ବନ୍ୟା ପ୍ରତ୍ୟେକ ବର୍ଷ ଆସୁଛି, ଆମ ବନ୍ଧୁପୁର ପ୍ରତ୍ୟେକ ବର୍ଷ ଆସୁଛି। ଯେମିତି ମିଶର ସଭ୍ୟତାର ଯେମିତି ହୋୟାଙ୍ଗ ନଦୀ ଦୁଃଖ ଥିଲା, ସେମିତି ଆମ ଏ ଅଞ୍ଚଳର ଦୁଃଖ ହେଉଛି ଧନୁଆ ବନ୍ୟା। ତେଣୁ ଇଏ ବନ୍ୟା ଦାରୁ ଆଜ୍ଞା ଏଇଟା ସରିଗଲା ତ ଏଇ ଜାଗାଟା ପୁରା କଳେଇ ଯୋଗେ ପ୍ରଥମ ପାଣି ଏଠି ଏକାଠି ହେବ, ଆଉ ଏଠୁ ପାଣିଟା ଫୁଲିଲେ ଅଲଗା ଅଞ୍ଚଳକୁ ଯିବ।
ଧନୁଆରେ ବନ୍ୟା ଆସିଲେ ସରିଗଲା।
ଆଉ ଏ ଅଞ୍ଚଳ ନାଁରେ ବହୁତ ରିଲିଫ ଆସୁଛି ଆଜ୍ଞା, ରିଲିଫ ଆସୁଛି, କିନ୍ତୁ ଏ ଲୋକ ସହଜରେ ଠିକ୍ସେ ପାଇପାରୁନାହାନ୍ତି। ଏଠୁ ବାଟମାରଣା ହେଇଯାଉଛି, ଏଠୁ କେନ୍ଦ୍ରରୁ ଯଦି ଶାବଳ ଆସୁଛି ଏଠି ଛୁଞ୍ଚି ହେଉଛି। ଏହିପରି ଅନେକ ପ୍ରକାର ସମସ୍ୟା ଅଛି।
ଏ ତ ବଡ଼
ଆଉ ସବୁ ପ୍ରକାର ବହୁତ ମାନେ ବହୁଳ ସମସ୍ୟା ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କୁଆଡ଼େ ନନା ବାହାରିଲ?
ଏଇଠିକି ଆସିଛୁ।
ଆଉ କୋଉଠି କହୁନ, ଆମେ କଣ ଯାଉ ତମ ସାଙ୍ଗରେ କି? କୁଆଡ଼େ ଯାଉଛ?
ଏ ପଣ୍ଡା ବାବୁ କଣ ପାଖକୁ ଆସିଛୁ।
ହଁ, ଆଉ ହେଲମେଟ କାଇଁ?
ଗାଁରେ ହେଲମେଟ କଣ ହବ? ଗାଁରେ ହେଲମେଟ
ହେଲମେଟଟା କଣ ଖାଲି ସହରକୁ, ଗାଁକୁ ନୁହେଁ? ଯୁଆଡ଼େ ଯିବ ହେଲମେଟ ପିନ୍ଧିକି ଯିବ।
ଆଜ୍ଞା।
ହଁ, ନିଜ ସୁରକ୍ଷା ନିଜ ହାତରେ।
ଆଜ୍ଞା।
ମନେ ରଖିବ ଟି? ଆଉ ପିନ୍ଧିବ ହଉ, ଜୟ ଜଗନ୍ନାଥ।
ଆଜ୍ଞା, ମନେ ରଖିବୁ, ପିନ୍ଧିବୁ ପିନ୍ଧିବୁ।
କୁଆଡ଼େ ଯାଉଥିଲେ?
କଲେକ୍ସନ ଚାଲିଛି ଆଉ।
କଲେକ୍ସନ, ତାପରେ ସିଲେକ୍ସନ।
ତାପରେ ସିଲେକ୍ସନ ହବ।
ନାଇଁ, ଆମକୁ ଦବନି?
ନିଶ୍ଚିନ୍ତ।
ଆଉ ଦିଉନ ଟିକେ, ଦେଖିବା, ଟେଷ୍ଟ କରିବା କ'ଣ କେତେ। I କଣ ଖାଲି ପାଣି?
କ୍ଷୀରଟା।
କ୍ଷୀର? ଆଉ ଏମିତି କଣ ଫିକା ଦେଖାଯାଉଛି?
ଗାଁ କ୍ଷୀର।
ବସି ଯାଇଛି ବୋଧେ। ଆଉ ଶୀତ ଦିନ ଦବି ଯାଉଥିବ। ଆଉ ନା କଣ ଲୋ?
ଭାସି ମଣି ବାରିକ। ଭାସି ମଣି ବାରିକ।
ଏଇ ଘର ତମରି?
ହଁ।
କାହିଁ ସରକାରୀ ଘର ପାଇନ କି?
ନାଇଁ, ଇନ୍ଦିରା ଆବାସ ନାହିଁ, ମଉକୁଡ଼ିଆ ନାହିଁ, କିଛି ନାହିଁ। ଆପଣ ଆମେ କିଛି ପାଇନୁ।
ହେଁ?
କିଛି ପାଇନୁ।
ସରକାରୀ ଯୋଜନାରେ ଏତେ ଯୋଜନା ଆସୁଛି, ତା ଭିତରେ ଘର ଯୋଜନା ଭରା ହଉଛି।
ଆମକୁ ମିଳୁନି, ଆମକୁ ଦଉନାହାନ୍ତି। ଆଉ
କାହିଁ ତମେ ଜନପ୍ରତିନିଧି ଜଣେଇନ?
ଜାଣି ଆମେ ଜାଣିପାରୁନୁ କି ଜାଣି ସେ କେତେବେଳେ କ'ଣ କରୁଛନ୍ତି ଆମେ ଜାଣିପାରୁନୁ।
ହଉ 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 ମା, ଜୟ ଜଗନ୍ନାଥ। ନା କ'ଣ ମା?
ଗୀତାଞ୍ଜଳି ଓଝା।
ଆଁ?
ଗୀତାଞ୍ଜଳି ଓଝା।
ହଁ, ରାଗୁଛ କାହିଁକି?
ନା, ରାଗିବି କାହିଁକି?
ଆଚ୍ଛା, ମାଣ ବସୁଛି ଘରେ?
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ମାର୍ଗଶିର ମାସ ଚାଲିଛି ଆଉ ମାଣ ବସିଛି?
ଆଜ୍ଞା।
ଆଁ?
ବସିବ।
ବସିବ। ମାଣବସା ଗୀତ ଟିକେ ଗାଇଦିଅ। ହେଇଲୋ ସଇଲା, ମାର୍ଗଶିର ମାସରେ ମା ଲକ୍ଷ୍ମୀ ରାଗିବେ, ଗୀତ ଗାଇ ପାରୁନାହାନ୍ତି। ହେଇଯାଉ ଟିକେ। ଓହୋ ନା, ମାନେ ବୟସ କେତେ ହେଲା କି?
34।
34?
44।
44?
ଆଜ୍ଞା।
ଏ 44ରେ କଣ ପୁରା 42 ଏଠି ହେଇଗଲା କଣ?
ଆଜ୍ଞା, ସୁରତରେ ସବୁ ଆଜ୍ଞା ପଳେଇ ଯାଇଛି।
ଓହୋ, ସୁରଟରେ ସବୁ ପଳେଇଲା।
ଆଜ୍ଞା।
ଆହା, ସେ ତ ଆକୁ ନେଇକି ବି ନଟେଇ କରିଦଉଛନ୍ତି।
ଆଜ୍ଞା।
ନାଇଁ କି?
ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ, ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ।
ଓହୋ, ଆପଣ ଗାଁର ମୌଳିକ ସମସ୍ୟା କ'ଣ?
ମୌଳିକ ସମସ୍ୟା କହିଲେ ଆମେ ତିନିଟା କଥାକୁ ଯାହା ପାଠ ପଢ଼ିଛୁ ଜାଣିବୁ। ଗୋଟେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ।
ଗମନାଗମନ।
ଆପଣ ଯଦି ଦେଖିବେ, ମହାବାତ୍ୟା ପରଠାରୁ ଆମ ଗାଁରେ ଆଉ ପିଲା ଗ୍ରାଜୁଏଟ୍ ହେବାକୁ ଡରୁଛନ୍ତି। 10th ପରେ ସବୁ ବାହାରକୁ ସୁରାଟ, ଗୁଜୁରାଟ, ବମ୍ବେ, ଦିଲ୍ଲୀ, କେରଳ ଦାଦନ ଖଟିବା ପାଇଁ ଯାଉଛନ୍ତି।
ସାର୍ ତ ଆସୁନାହାନ୍ତି, ଆଉ ପିଲା ଶିଖିବେ କ'ଣ?
ଏଠି ଯେତେ ପିଲା ଅଛନ୍ତି ୟାଙ୍କ ଭିତରୁ ଗ୍ରାଜୁଏଟ୍ କେହି ନାହାନ୍ତି। ଏଇଟା ହେଉଛି ବଡ଼ ସଙ୍କଟ, ଯେଉଁ ମାନବୀୟ ସଙ୍କଟ ହୁଏ। ଆମ ଗାଁର ସବୁଠାରୁ ବଡ଼ ସଙ୍କଟ ହେଲା ମାନବୀୟ ସଙ୍କଟ, ଶିକ୍ଷା।
ଶିକ୍ଷା।
ଏବଂ ଯେହେତୁ ୟାଙ୍କ ପାଖରେ ଶିକ୍ଷା ନାହିଁ, ରାଜନୈତିକ ଭାବରେ ୟାଙ୍କୁ ନଷ୍ଟ କରାହେଉଛି। ମଦ, ମାଂସ, ପାର୍ଟିସନ୍, ଗାଁକୁ ଭାଗ କରିବା, ଏହାଦ୍ୱାରା ୟାଙ୍କର ଆଉ ଉଧେଇବାର କୌଣସି ବାଟ ହିଁ ନାହିଁ। ଏମାନେ ଦିନକୁ ଦିନ କାଦୁଅ ଭିତରେ ପୋତି ହେଇ ଚାଲିଛନ୍ତି।
ଏ ତ ବଡ଼ ସମସ୍ୟା, ଶିକ୍ଷା ସମସ୍ୟା ବଡ଼ ସମସ୍ୟା।
ଏଇଟା ବଡ଼ ଆଜ୍ଞା।
ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ନିହାତି ନିହାତି ଆଜ୍ଞା, ଏଇଟା ପକେଇବା ଦରକାର।
ରହିଲି।
ଆଜ୍ଞା,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ନଦିଆ ସଂକୀର୍ତ୍ତନ ଇଏ?
ଆଜ୍ଞା।
ମହିଳାମାନେ ନଦିଆ ସଂକୀର୍ତ୍ତନ କରିବେ?
ଆଜ୍ଞା।
ତାହେଲେ ଅନୁକୂଳଟା ହେଇଯାଉ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ।
ଜୟ ଜଗନ୍ନାଥ। ନା କ'ଣ ଆଜ୍ଞା?
ସୁରେନ୍ଦ୍ର ପ୍ରଧାନ।
ସୁରେନ୍ଦ୍ର ପ୍ରଧାନ।
ଆଜ୍ଞା।
ମାନେ ସୁରନ୍ନା ଡାକୁଥିବେ?
ଆଜ୍ଞା।
ନା ସୁର ଭାଇନା?
ନା, ସୁର ଭାଇନା।
ଆଉ କିନ୍ତୁ ଭରା ପାନ ସୁରନ୍ନା?
ଆଜ୍ଞା।
ନା ନାଇଁ?
ଭାରି ପ୍ରାଣ ପ୍ରେମୀ ମୁଁ।
ଆଉ ପାନ ପ୍ରେମୀ, ଆଉ ବଢିଆ। ଆଉ ତାମୁଳତା ନିହାତି ଦରକାର। ଆଉ ଆଚ୍ଛା, ଏଇ ଯୋଉ କୀର୍ତ୍ତନ ଅନୁକୂଳ ହବ?
ଆଜ୍ଞା।
ଓହ, ଡଭାର ଗାଁ ସରସା ଗାଁ ହେ। ଆଉ ବଡ ଭାଇଚାରାର ଗାଁ। ଆଜି ଯୋଉ କୀର୍ତ୍ତନଟି କରିବ, କୋଉ କୀର୍ତ୍ତନ ଟିକେ କହିଲ?
ଆଜ୍ଞା, ଆମର ରାଣୀଘାଟି ଓଡ଼ିଶୀ କୀର୍ତ୍ତନ।
ରାଣୀହାଟି?
ରାଣୀଘାଟି ଓଡ଼ିଶୀ କୀର୍ତ୍ତନ।
ରାଣୀଘାଟି ଓଡ଼ିଶୀ କୀର୍ତ୍ତନ।
ଆଜ୍ଞା।
ତାହେଲେ ରାଣୀଘାଟିରୁ ଅନୁକୂଳ ହେଇଯିବ?
ଆଜ୍ଞା।
ତାହେଲେ ଅନୁକୂଳ ନନା ହେଇଯାଉ।
ଆଉ ନବଦ୍ୱୀପେ ନାଚି ନାଚି ଯାଉ ରେ ସୁନା ଗୌର ହରି ଗୌର ହରି ଗୌର ହରି ଗୌର ହରି ଗୌର ହରି। ନବଦ୍ୱୀପେ ନବଦ୍ୱୀପେ ନାଚି ନାଚି ଯାଉ ରେ ସୁନା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଜଗବନ୍ଧୁ ବରାଳ।
କ'ଣ କରନ୍ତି?
ଏ ପଲିଟିକାଲ ରାଜନୀତି ଆଉ ସରପଞ୍ଚ ଅଛି ଆଉ।
ମାନେ ଏଠିକାର ସରପଞ୍ଚ?
ଆଜ୍ଞା।
ମାଲିକ, ଜନପ୍ରତିନିଧି ଭେଟ ପଡ଼ିଗଲେ। ଆଚ୍ଛା, ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି?
କିଛି ପାଳନ ହୁଏ, କିଛି ରହିଯାଏ, ଅସୁବିଧା ବଶତଃ ରହିଯାଏ, କିଛିଟା ରହିଯାଏ, କିଛି ପାଳନ ହୁଏ ଆଉ।
ଓ ହଉ। ଆଚ୍ଛା, ଇଏ ହେଉଛି ଗୋପବନ୍ଧୁଙ୍କର କର୍ମସ୍ଥଳୀ ଥିଲା।
ଆଜ୍ଞା।
ଏଇ ଘର ତାଙ୍କର?
ଆଜ୍ଞା।
ଏତେ ଅବହେଳିତ କାହିଁକି?
ପଲିଟିକାଲ ଯୁଗ ଚାଲିଛି, କେଉଁ ପଲିଟିକାଲ ଯୁଗରେ କେଉଁ ନେତାଙ୍କର ଏଠି ଆଖି ପଡ଼ୁନାହିଁ। ଯେହେତୁ
ନା, ଆପଣ କେତେବେଳେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁନାହାନ୍ତି?
ନିଶ୍ଚୟ ଚାହିଁଛୁ, ବହୁବାର ଚାହିଁଛୁ, କିନ୍ତୁ କାହାରି ଦୃଷ୍ଟି ପଡ଼ିନାହିଁ। ହୁଏତ ଆଗାମୀ କାହାର ପଡ଼ିପାରେ, ସେଟା ଆମେ ବି ଥାଉ ବା ନଥାଉ, କାହାର ଯଦି ନଜର ପଡ଼ିବ ତାହେଲେ ଏ କର୍ମପୀଠ ଭଳିଆ ହେବ।
ନିଶ୍ଚୟ ତାଙ୍କ କର୍ମପୀଠ ଏତେ ଅବହେଳିତ, ମୁଁ ତାଙ୍କ ଘର ଦେଖୁଛି, ଗୋପବନ୍ଧୁ କ'ଣ ନ କରିଥିଲେ।
ଆଜ୍ଞା।
ହଉ, ଏକଥା ମାଗାନା ପ୍ରଶାସନ ଆଗରେ ପକେଇବ।
ନିଶ୍ଚୟ ଆଜ୍ଞା।
ରହିଲି, ଜୟ ଜଗନ୍ନାଥ। ସ୍କୁଲ ବେଳେ କ'ଣ ଗୀତ ଗାଉଥିଲ, ଟିକେ ମନେ ପକେଇ ଗାଇଦେଲ। ଲକ୍ଷ୍ମୀ ପୁରାଣ?
ଆଜ୍ଞା।
ହଁ, ସେଇଟା ସାଙ୍ଗେ ସାଙ୍ଗେ ହବ। ବଢ଼ିଆ। ମାର୍ଗଶିର ମାସ ଟିକେ ଲକ୍ଷ୍ମୀ ପୁରାଣ ଗାଇଦିଅ, ବଢ଼ିଆ ହେଲା ଆଉ।
ମୋଳ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ। ଓ, ଅତି ସୁନ୍ଦର ହେଇଛି ଝୋଟି। ଆଉ ଏ ପଦ୍ମ ଫୁଲ କିଏ ମା ପକେଇଛି?
ଆମେ ପକେଇଛୁ।
ସବୁ ମିଶିକି ପକେଇଛ?
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ବଢିଆ। ଆଉ କାର୍ତ୍ତିକ ମାସରେ ପକେଇଥିଲ ଟି?
ଆଜ୍ଞା।
ଆଁ?
ଆଜ୍ଞା।
ଏ ମାର୍ଗଶିର ମାସରେ ପଡୁଛି ନାଇଁ?
ଆଜ୍ଞା।
ଓ, ଆଜି ପଣ୍ଡୁ ଓଷା?
ନାଇଁ ସାର୍।
ଓହୋ, ପଣ୍ଡୁ ପୁନେଇରେ ସରିବ।
ଆଜ୍ଞା।
ଭୋରୁ ଉଠିକି ସବୁ ଦାଣ୍ଡ ଭଳିଆ ଝାଟୁରେ ଓଳାନ୍ତି ଗାଁ ସାରା, ଗାଁ ପରିଷ୍କାର କରିବା ପାଇଁ ମାନେ ଝାଟୁରେ ସବୁ ଓଳାନ୍ତି।
ଦାଣ୍ଡ ଓଳାନ୍ତି?
ଆଜ୍ଞା।
ହଁ, ବାଟ ଓଷା କହନ୍ତି?
ଅଲଗା।
ପଣ୍ଡୁ ଓଷା ଅଲଗା।
ଆଜ୍ଞା।
ନାଇଁ, ଇଏ ତାହେଲେ ପଣ୍ଡୁ ଓଷା।
ଆଜ୍ଞା।
ଆଉ ବଢିଆ ଝୋଟି ପଡିଛି ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଆର୍ତ୍ତତ୍ରାଣ ପ୍ରଧାନ।
କ'ଣ କରନ୍ତି?
ଏ ଚାଷବାସ କରୁ।
ଚାଷବାସ। ଏ ଘର ଆପଣଙ୍କର?
ଆଜ୍ଞା।
କ'ଣ ସବୁଆଡ଼େ କୋଠା ଘର ହେଇଗଲାଣି, ସରକାରୀ ଯୋଜନାରେ ଭରା ଘର ଆଉଛି, ତୁମର କ'ଣ ଚାଳ ଘର?
ସରକାରୀ ଅନୁଦାନ ତ ଆଜ୍ଞା ଟଙ୍କା କିଛି ନାହିଁ ଆଉ।
ହଁ, କାହିଁକି ଜନପ୍ରତିନିଧି ଜଣେଇ ନାହାନ୍ତି?
ହଁ, ଜଣିଆ ହେଉଛି।
କ'ଣ କହୁଛନ୍ତି?
ହଁ, ହେଇଯିବ କହୁଛନ୍ତି ଖାଲି।
ହେଇଯିବ? ହଉନି?
ହଉନି।
ଖାଲି ହେଇଯିବ?
ହେଇଯିବ।
ହଁ, ହଉ, ମାଗାନା କଥା ପ୍ରଶାସନ ଆଗରେ ପକେଇବ ଆଉ।
ଆଜ୍ଞା।
ହଁ।
ଆଜ୍ଞା।
ଏ ଗୋପବନ୍ଧୁଙ୍କ କର୍ମସ୍ଥଳୀ ଥିଲା ଏ ଗାଁ, କେତେ ସୁନ୍ଦର ଗାଁ, ତାଙ୍କ ଘର ବି ଅବହେଳିତ। ଏକଥା ମାଗାନା ପ୍ରଶାସନ ଆଗରେ ପକେଇବ ହେଲା, କାହିଁକି ମିଳିନି ଏପର୍ଯ୍ୟନ୍ତ। ଏଇଠି ଆମର ଜନପ୍ରତିନିଧି ଅଛନ୍ତି।
ଆଚ୍ଛା ନନା, ଆଙ୍କର ଘର କାହିଁ ମିଳିନି, କାରଣ କ'ଣ?
ଘର ପ୍ରୋସେସିଂରେ ତାଙ୍କର ଯାଇଥିଲା।
ଆଚ୍ଛା।
ଏବେ ହୁଏତ କ'ଣ କାରଣବଶତଃ କଟିଯାଇଛି, ପୁଣି ଆମେ ନେଇଛୁ ତାକୁ ଦେବା ପାଇଁ ଏବେ ସ୍ଥିର କରାଯାଇଛି, ଦିଆଯିବ।
ଯାହା ହଉ, ଜନପ୍ରତିନିଧି ବର୍ତ୍ତମାନ କହିଲେ ଯେ ଆପଣଙ୍କର ଘର ପାଇଁ ପ୍ରୋସେସିଂରେ ଅଛି। ହଁ, ପ୍ରୋସେସିଂ ହେଇଯାଇଛି, ଘର ଆପଣ ପାଇବେ। ଆପଣଙ୍କ ଆଗରେ ମାଗାନ୍ନା ଜନପ୍ରତିନିଧି ସହିତ କଥା କରେଇଦେଲା, ନିଶ୍ଚିତ ପାଇବେ। ରହିଲି, ଜୟ ଜଗନ୍ନାଥ। ହେଲମେଟ ପିନ୍ଧ, ପଛକୁ ଦବ ଆଉ ଗୋଟିଏ ନା ନାଇଁ? ଆଉ ଗୋଟେ ମ୍ୟାଡାମକୁ ଲଗେଇଦବ। ସମସ୍ତେ ସୁରକ୍ଷିତ ରହିବେ ନା। ଆଉ ଗୋଟେ କୁନିଟେ ଲଗେଇଦବ ନା ନାଇଁ? ବଢିଆ ବଢିଆ। ଜୟ ଜଗନ୍ନାଥ, ଯାତ୍ରା ଶୁଭମୟ ହଉ। ଆଚ୍ଛା, ଇଏ କର୍ମସ୍ଥଳ ଥିଲା
ଆଜ୍ଞା, ଗୋପବନ୍ଧୁ ଦାସଙ୍କର କର୍ମସ୍ଥଳ ଥିଲା, ଆଜ୍ଞା।
ତାଙ୍କ ଘର ତ ବର୍ତ୍ତମାନ ଯାହା ଦେଖିଲି ଅବହେଳିତ ହେଇକି ଅଛି।
ଆଜ୍ଞା ଆଜ୍ଞା ନିଶ୍ଚିତ ଆଜ୍ଞା।
ଗୋପବନ୍ଧୁଙ୍କର କର୍ମସ୍ଥଳ ଥିଲା ଏଇ ଗାଁ କିନ୍ତୁ ତାଙ୍କ ଘର ଦେଖିଲେ ଅବହେଳିତ ହେଇକି ଅଛି।
ଆଜ୍ଞା, ଆଜ୍ଞା ଆଜ୍ଞା।
ତାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ଗୋପବନ୍ଧୁଙ୍କର ଯେଉଁ ଜନ୍ମପୀଠ ଥିଲା, ତତ୍କାଳୀନ ସରକାରଙ୍କର ତତ୍ତ୍ୱାବଧାନରେ 5Tଙ୍କ ଦ୍ୱାରା ଯଦି ନିର୍ମିତ କରାଯାଇଥିବା ଯାହା ପ୍ରୋତ୍ସାହନ ପ୍ରଦାନ କରାଯାଇଛି, ସେଥିପାଇଁ ଆମେ ଓଡ଼ିଶାବାସୀ ତରଫରୁ ସରକାର, ତତ୍କାଳୀନ ସରକାରକୁ ସ୍ୱାଗତ କଲୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଯେଉଁ ଗୋପବନ୍ଧୁ ଦାସଙ୍କର କର୍ମଭୂମି ଥିଲା, ମିଶନାରୀମାନଙ୍କ ଦ୍ୱାରା ଏଠି କାର୍ଯ୍ୟକ୍ରମ ଯେଉଁ ନିଆଯାଇଥିଲା, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମାନ୍ତରୀକରଣ କରିବା ପାଇଁ ଯେତେବେଳେ ଚିନ୍ତା କରାଗଲା, ସେତେବେଳେ ଗୋପବନ୍ଧୁ ଦାସଙ୍କର ଯୌବନ ଅବସ୍ଥାରେ ଏଠି ବିତାଇଛନ୍ତି। ଯେଉଁ ଅନାହାର ଅପେକ୍ଷାରେ ଥିଲେ ଲୋକମାନଙ୍କୁ କେମିତି ସାହାଯ୍ୟ କରିବେ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଚତୁର୍ଦିଗରେ ଗୋଟେ ଘେରିବନ୍ଧ ନିର୍ମାଣ କରିବା ପାଇଁ ସହାୟକ ହୋଇଥିଲେ।
ଯିଏ ସାହାଯ୍ୟ କରୁଥିଲେ କାହାର ଦୁଃଖ ସହିପାରୁନଥିଲେ, ତାଙ୍କର ନିଜ ଘରର ଅବସ୍ଥା ଆଜି ଏଇଆ।
ଆଜ୍ଞା, ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ ମା?
ତପସ୍ୱିନୀ ନାୟକ।
ଆଜ୍ଞା?
ତପସ୍ୱିନୀ ନାୟକ।
କ'ଣ କରନ୍ତି? ଗୃହିଣୀ?
ଆଜ୍ଞା।
ଆଉ ଗୋଷ୍ଠୀରେ କାମ କରୁଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
SH ଗୋଷ୍ଠୀ?
ଆଜ୍ଞା।
କାମ ଚାଲିଛି ଠିକ?
ଆଜ୍ଞା।
କ'ଣ କ'ଣ ସବୁ କାମ ହଉଛି ଗୋଷ୍ଠୀରେ?
ଗୋଷ୍ଠୀରେ ବଡ଼ି ପାମ୍ପଡ଼ କରୁଛନ୍ତି, ସିଲେଇ କରୁଛନ୍ତି।
ଆଉ ଟିକେ ଜୋରରେ କହିଲ, ମୁଁ କ'ଣ ବଡ଼ି ପାମ୍ପଡ଼ ନେଇଯାଉଛି? ଆସ୍ତେ କି କହୁଛନ୍ତି ବଡ଼ି ପାମ୍ପଡ଼ ହଉଛି, କାଳେ ମୁଁ କ'ଣ ନେଇଯିବି? ତାହେଲେ ବଡ଼ି ପାମ୍ପଡ଼, ଆଉ କିଛି ହଉନି?
ସିଲେଇ କରୁଛନ୍ତି।
ସିଲେଇ ହଉଛି?
ହଁ, ପ୍ଲେଟ୍ ବନଉଛନ୍ତି।
ହଁ।
ହଁ, ଆଉ ବ୍ୟାଗ ବନଉଛନ୍ତି।
ବ୍ୟାଗ ବି ବନଉଛନ୍ତି?
ଆଜ୍ଞା।
ଆଉ ବଢିଆ, ଗୋଷ୍ଠୀ ଠିକ ଚାଲିଛି?
ଆଜ୍ଞା।
ହଁ?
ଆଜ୍ଞା।
ବିକ୍ରି ବଟା କୋଉଠି କରୁଛ?
ସବୁ ଆସିକିରି ନେଉଛନ୍ତି।
ଆସିକି ନେଇଯାଉଛନ୍ତି, ଆପଣ ଆଉ କଷ୍ଟ କରିବାକୁ ପଡୁନି। ମା ମାନେ ସବୁ ଠିକ ଚାଲିଛି ଆପଣଙ୍କର SRC ଗୋଷ୍ଠୀ? ଆଜ୍ଞା। କାଇଁ ଆବାଜ ଆସୁନି? ମୁଁ ବା ବଡ଼ି ପାମ୍ପଡ଼ ନେଇଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ କ'ଣ ବାବା ଧରିକି ଠିଆ ହେଇଛ?
ଗୋପବନ୍ଧୁଙ୍କର ଗୋଟେ ସ୍କେଚ୍ କରିଥିଲି ଆପଣଙ୍କ ପାଇଁ, ଦେଖିବେ।
ଗୋପବନ୍ଧୁଙ୍କର ସ୍କେଚ୍? ଆ ବଢ଼ିଆ, ଏଇ ପେନସିଲ୍ ଆର୍ଟ ବୋଧେ?
ଆଜ୍ଞା।
ହେଁ।
ଆଜ୍ଞା।
ଆ ବଢ଼ିଆ ଆଉ ବଢ଼ିଆ ବଢ଼ିଆ। ହଉ, ଆଗକୁ ଏମିତି କଳା ସଂସ୍କୃତିକି ବଞ୍ଚେଇକି ରଖ, ଆଗକୁ ବଢ଼।
ନିଶ୍ଚିନ୍ତ।
ହେଁ, ହଉ, ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଇଏ କ'ଣ ମା, ତୋର ବି? ଆରେ ବାବା, କ'ଣ ନା ମା?
ଶ୍ରଦ୍ଧାଞ୍ଜଳି ପ୍ରଧାନ।
କୋଉ କ୍ଲାସ୍ ମା ପାଠ ପଢୁଛ? ନାଇନ୍ଥରେ। ଇଏ ଆର୍ଟ କିଏ ଆପଣ କରିଛନ୍ତି?
ଆଜ୍ଞା।
ହାଁ, ଏ ବଢ଼ିଆ ହେଇଛି। ଆଚ୍ଛା ନନା, ଆପଣଙ୍କ ଗାଁରେ କ'ଣ ସବୁ ସଂସ୍କୃତି ପରମ୍ପରା ବଞ୍ଚେଇକି ଆପଣ ରଖିଛନ୍ତି?
ସଂସ୍କୃତି ପରମ୍ପରା ଓଡ଼ିଶୀ ସଂକୀର୍ତ୍ତନ ଦେଖିଲେ।
ଆଚ୍ଛା।
ଆଉ ଏମିତି ଜଣେ ଆମର ବୟସ୍କ ଲୋକ ଜଣେ ଥିଲେ ଉମାକାନ୍ତ ନାୟକ, ସିଏ ଆମର ସବୁ ଥିଲେ, ଡ୍ରାମା ଆମେ କରୁ।
ଆଚ୍ଛା।
ଡ୍ରାମାର ଗୁରୁ ସେ ଆମର।
ଆପଣ କ'ଣ ଡ୍ରାମାରେ ପାଠ କରନ୍ତି?
ମୁଁ ଆଜ୍ଞା ହିରୋ କରିଛି ଏମିତି କେତେ କେତେ।
ହିରୋ? ଓ ମାଇ ଗଡ୍!
କେତେ କେତେ କଥା ବି କରିଛି।
ଆଜିକାଲି ତ ହିରୋ, ଓ ମାଇ ଗଡ୍, ଓ ହଁ, ଗୋଟେ ହିରୋ ଡାଇଲଗ ଗୋଟେ ହେଇଯାଉ ଆପଣ।
ଏବେ ନା, ଆମେ ପ୍ରାୟ 10 ବର୍ଷ। କଣ ଆଜ୍ଞା, ସେ ପୁରୁଣା dialogue?
ନା, ଆପଣଙ୍କ ଅମଳର ଡାଇଲଗ ଗୋଟେ ହେଇଯାଉ।
ସେ ଆଉ ଡାଇଲଗ କଣ, ଗାଁ ସମସ୍ୟା।
ଏଇ ଯୋଉ କିରେ, ତମକୁ ମୋରାଣ ଝରଣା, ସେ ପାହାଡ ଉପରକୁ ତୁମେ ଚଢ ନା। ଆଉ ନହେଲେ ଆପଣଙ୍କ ଗାଁ ତ ସରସା ଗାଁ, ବଢିଆ ଭାଇଚାରାର ଗାଁ।
ଏ ଗାଁ ଏ ଗାଁ ହେଉଛି ଗୋପବନ୍ଧୁଙ୍କ କର୍ମଭୂମି।
ମୁଖ୍ୟତଃ ଅସୁବିଧା କ'ଣ ଏ ଗାଁରେ? ଆଜ୍ଞା।
କିନ୍ତୁ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନାହାନ୍ତି। 6ଟା ୱାର୍ଡ଼ ଏଠି। 15 ବର୍ଷ ହେଲା ଆମର ପଞ୍ଚାୟତ ଡଭାର ପଞ୍ଚାୟତ ହେଲାଣି, ଗୋଟେ ପଞ୍ଚାୟତ ଅଫିସ ନାହିଁ।
କିନ୍ତୁ ପଞ୍ଚାୟତରେ ପଞ୍ଚାୟତ ଘରଟେ ନାହିଁ?
ପଞ୍ଚାୟତ ଘର।
ଆଚ୍ଛା, ଆଉ କ'ଣ?
କ୍ଲବ ଘରେ ଚାଲୁଛି ପଞ୍ଚାୟତ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି।
ମାଲିକ ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ପୋତେ। ଆଁ, ଆଉ ଡଭାର ପଞ୍ଚାୟତକୁ ଆଇଛି, ଡଭାର ପଞ୍ଚାୟତର ସରସା ସ୍ଥାନ ଇଏ କ'ଣ ସ୍କୁଲ ପରିସର, ଗଛଟେ ଲଗେଇବା ନା କ'ଣ ନନା? ହଉ।
ଗଛଟି ବି ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? କ'ଣ ନନା, ବଞ୍ଚେଇକି ରଖିବେ ଟି? ଦେଖୁଛ କୋଉ ଭଳିଆ ତାତି ଆଇଲେଣି ନା ନାଇଁ? ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଗଛ ଆପଣଙ୍କ ବାଡ଼ିରେ ଲଗେଇବେ। ଲଗେଇବେ ଟି ମା ମାନେ? ଗଛ ସମସ୍ତେ ଲଗେଇବେ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ଶୋଇବଟି? ମସୁରୀ ଟାଙ୍ଗିବଟି? ଗଛ ଲଗେଇବଟି? ମନେ ରହିବଟି? ତମକୁ କାଳିଆ ରାଣ। ଜୟ ଜଗନ୍ନାଥ।
ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକର ସରସା ଗାଁ ଡଭାର। ମାଗାନ୍ନା ଡଭାର ଗାଁ ବୁଲିଲା, ବଢ଼ିଆ ଭାଇଚାରାର ଗାଁ, କିନ୍ତୁ ଏ ଗାଁରେ ଅନେକ ଗୁଡ଼ିଏ ସମସ୍ୟା ରହିଯାଇଛି। ହଁ, ବହୁତ ସମସ୍ୟା। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ହଉ ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁ ବୁଲିବ, ଗୋଟେ ଚକର କାଟିକି ଆସିବ, ସେ ଗାଁର ଭଲ ମନ୍ଦ ବୁଝିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।